କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତରେ ହମାରା ବଚପନ୍ ଟ୍ରଷ୍ଟ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ହମାରା ବଚପନ୍ ଟ୍ରଷ୍ଟ ଶିଶୁ ଚାଲାଣ ନିରୋଧୀ ନିରୀକ୍ଷକା ବେବିରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପ୍ରସନ୍ନ ମହାନ୍ତ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ ଯୋଗଦାନ କରି ମହିଳାଙ୍କ ସଶକ୍ତିକରଣ ଉପରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ପାଟଣା ସରପଞ୍ଚ ବିନତୀ ବାନରା ବାଲ୍ୟ ବିବାହ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ ବିଜୟ କୁମାର କାରୁଆ, ବାଳିକା ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ପାର୍ଥସାରଥୀ ବେଜ ଉପସ୍ଥିତ ଥିଲେ। ହମାରା ବଚପନ୍ ଟ୍ରଷ୍ଟ ପକ୍ଷରୁ ମହିଳାଙ୍କ ଉପରେ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିବା ବେଳେ ଆଗାମୀ 2030 ସୁଦ୍ଧା ଭାରତକୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ମୁକ୍ତ କରାଯିବାର ସଂକଳ୍ପ ନିଆଯାଇଛି। କାର୍ଯ୍ୟକ୍ରମକୁ ହମାରା ବଚପନ୍ ଟ୍ରଷ୍ଟ ସଦସ୍ୟ ଦୀପକ ନନ୍ଦ, ରୀନା କୁମାରୀ ଦାସ, ବଳଭଦ୍ର ମହାପାତ୍ର, ନିରାଶ ମୁଣ୍ଡା, ଅନିତା ସାହୁ, ସୁଭାଷିନୀ ମହାନ୍ତ, ସ୍ନେହଲତା ନାୟକ, ଧନେଶ୍ୱର ମହାନ୍ତ, ରାକେଶ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।